ଆମ ଭୁବନେଶ୍ୱରରେ ପାଖାପାଖି 45,000 ଉଠା ଦୋକାନୀ ଅଛନ୍ତି। ସ୍ୱନିଧି ଯୋଜନା ଆରମ୍ଭ ହେଇଛି ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟାନ୍ୱିତ ହେଉଛି। ବନ୍ଧୁଗଣ, ପିଏମ୍ ବିଶ୍ୱକର୍ମା ଯୋଜନା ବିଷୟରେ ମୁଖ୍ୟ ଶାସନ ସଚିବ ବି କହୁଥିଲେ, ମୁଁ ପୁନରାବୃତ୍ତି କରିବି। ପିଏମ୍ ବିଶ୍ୱକର୍ମା ଯୋଜନା ବି ପ୍ରଧାନମନ୍ତ୍ରୀ ଜୀ ଆପଣମାନଙ୍କ ପାଇଁ ଆରମ୍ଭ କରିଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ବି ସୁନ୍ଦର ଭାବରେ ୟାକୁ କାର୍ଯ୍ୟାନ୍ୱିତ କରାଯାଉଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଚାଲିଛି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ସମାଜର କେତେ ମହତ୍ୱପୂର୍ଣ୍ଣ ଅଙ୍ଗ ଅଛନ୍ତି। ମୁଁ ଏଠି ବସିକି ଆପଣ ସମସ୍ତଙ୍କୁ ଦେଖିକି ନମସ୍କାର କରୁଥିଲି। ଆପଣ ଚିନ୍ତା କରନ୍ତୁ, ଆମେ କହୁଛୁ ଭିତ୍ତିଭୂମି ବିକାଶ ହଉ, ବଡ଼ ବଡ଼ କଥା, ରୋଡ ହଉ, ବ୍ରିଜେସ୍ ହଉ, ବଡ଼ ବଡ଼ ବିଲ୍ଡିଂସ୍ ହଉ, କିଏ କରୁଛି? ଏଇଟା ଆପଣମାନେ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଆମେ ଯେତେ ନମସ୍କାର କରିବା, ଯେତେ ପ୍ରଣାମ ଜଣେଇବା, ଯେତେ ଧନ୍ୟବାଦ ଦେବା, କମ୍ ହେବ। ଆପଣ ସମସ୍ତଙ୍କୁ ବହୁତ ବହୁତ ବଧାଇ, ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ 2036 ସୁଦ୍ଧା ଆମ ରାଜ୍ୟ ସରକାର ଆମ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟକୁ ବିକଶିତ ରାଜ୍ୟରେ ସେଇ ତାଲିକାରେ ଆଣିବେ, ବିକଶିତ ରାଜ୍ୟ କରିବେ।